ବଣରେ ଯେତେ ପଶୁ ବାସ କରନ୍ତି, ସେମାନଙ୍କ ମଧ୍ୟରେ ବିଲୁଆ ସବୁଠାରୁ ଚତୁର ଆଉ ବାଘ ସବୁଠାରୁ ରାଗି। ବାଘର ବେଶୀ ରାଗ ବିଲୁଆ ଉପରେ। କାରଣ ବାଘ ଯେତେବେଳେ ଶିକାରକୁ ବାହାରେ, ବିଲୁଆ ତାର ସନ୍ଧାନ ବାରି ବଣର ଜନ୍ତୁମାନଙ୍କୁ ସତର୍କ କରାଇଦିଏ। ଫଳରେ ବାଘକୁ ଅନେକ ଥର ଶିକାରରୁ ବିଫଳ ହୋଇ ଫେରିବାକୁ ହୁଏ। ସେଥିପାଇଁ ସେ ବିଲୁଆକୁ ଦେଖିଲେ କାମୁଡ଼ି ଗୋଡ଼ାଏ। ବିଲୁଆ ମଧ୍ୟ ବାଘକୁ ଜଗି ରଖି ଚଳେ। କେବେ କେମିତି ବାଘ ହାବୁଡ଼ରେ ପଡ଼ିଗଲେ ନିଜର ବୁଦ୍ଧି ଯୋଗୁଁ ରକ୍ଷା ପାଇଯାଏ। ଦିନକର ଘଟଣା। ବିଲୁଆଟିଏ ନଈରୁ ପାଣି ମାଠିଆ ଧରି ଫେରୁଛି। ହାବୁଡ଼େ ପଡ଼ିଗଲା ବାଘର। ବିଚରା କ'ଣ କରିବ କିଛି ସ୍ଥିର କରିପାରିଲା ନାହିଁ। ହଠାତ୍ ପଛେଇ ପଛେଇ ଜଙ୍ଗଲ ମଧ୍ୟକୁ ପଳାଇ ଯିବାକୁ ବାହାରିଲା। ମାତ୍ର ବାଘର ଦୃଷ୍ଟି ସେତେବେଳକୁ ବିଲୁଆ ଉପରେ ପଡ଼ି ସାରିଲାଣି। ବାଘ ଡାକ ପକାଇଲା, ହେ ବିଲୁଆ, ଆରେ ପଳଉଛୁ କୁଆଡ଼େ? ଇଆଡ଼େ ଆ। ହାତରେ ସେଇଟା କ'ଣ ଧରିଛୁ କହ। ବିଲୁଆ ବିଚରା ଭୟରେ କଳା କାଠ ପଡ଼ିଗଲାଣି। ବାଘ କଥାରେ ତା ପାଖକୁ ନ ଗଲେ ଗୋଡ଼େଇ ଗୋଡ଼େଇ ଧରିବ, ଗଲେ ତଣ୍ଟି କଣା କରି ରକ୍ତ ପିଇବ। ନା, ପାଖକୁ ଯାଇ ମିଛରେ ଏଣୁ ତେଣୁ କିଛି କହି ଖସି ଆସିଲେ ହବ। ବାଘଟା ଭାରି ରାଗି ସିନା, ହେଲେ ନିର୍ବୁଦ୍ଧିଆଟା। ଏଇଆ ଭାବି ସେ ବାଘ ପାଖକୁ ଯାଇ କହିଲା, ମାମୁଁ, ଏଇଟା ପାଣି ମାଠିଆଟିଏ। ବଡ଼ ବଡ଼ୁଆଙ୍କ ଶ୍ରାଦ୍ଧ ଆଉ ମହଳା ତକ କରିପାରୁନି। ଦୀପାବଳିକୁ ଘିଅ ବତିଟିଏ ବି ଟେକିପାରୁନି। ପିତୃପୁରୁଷ କ'ଣ ଅମୋକ୍ଷ ରହିବେ? ଏଇ ପାଣି ମାଠିଆକ ତାଙ୍କ ନାଁରେ ଟେକି ଦଉଥିଲି। ବାଘ କହିଲା, ହଇରେ ଭଣଜା, ଭଲ କଥାଟିଏ ଏକା ମନେ ପକେଇଦେଲୁ। ବଡ଼ ବଡ଼ୁଆଙ୍କ ନାଁ ମୋର ତ ଜମା ମନେ ନାହିଁ। ଖାଲି ଶିକାର କରିବା, ଖାଇବା, ଶୋଇବାରେ ମୋର ଦିନ ଗଲା। ମୁଁ କେମିତି ଟୋପେ ପାଣି ମୋ ବଡ଼ ବଡ଼ୁଆଙ୍କୁ ଦିଅନ୍ତି? ବାଘର କଥା ଶୁଣି ବିଲୁଆ କହିଲା, ମାମୁଁ, ଏଇ ଗୋଟେ କଥା, ଏଥିପାଇଁ ଏତେ ଭାବନା କିଆଁ? ତୁମେ କୁମ୍ଭାର ଘରକୁ ଯାଇ ଦୁଇଟି ନୂଆ ମାଠିଆ ଆଣ। ଖଣ୍ଡେ ଦଉଡ଼ିରେ ଦୁଇ ପଟ ମାଠିଆକୁ ଦୁଇଟିରେ ବାନ୍ଧି ଦେଇ ମଝିଟାକୁ ବେକରେ ଗୁଡ଼ାଇ ଦେବ। ନଈକୁ ଯାଇ ମାଠିଆ ଦୁଇଟିକୁ ପାଣିରେ ବୁଡ଼ାଇ ଦେବ। ମାଠିଆ ଦୁଇଟିରେ ପାଣି ପୂର୍ଣ୍ଣ ହୋଇଗଲେ ଉପରକୁ ଟେକି ଆଣିବ। ତାପରେ ମାଠିଆକୁ ହାତରେ ଧରି ତୁମର ପୂର୍ବପୁରୁଷ ଉହୁଙ୍କା ବାଘ, ଢେମଣା ବାଘ, ପେଟା ବାଘ, ହେଟା ବାଘ, ରାବଣା ବାଘ, ଘୁମୁରା ବାଘ ଆଉ ଦାନ୍ତୁରା ବାଘ ସମସ୍ତଙ୍କ ନାଁ ଧରି ପାଣି ଟେକିଦେବ। ବେଶ୍, କାମ ସରିଲା। ତୁମ ପିତୃପୁରୁଷ ପୂରା ଉଦ୍ଧାର। ବାଘ ସେଇଆ କଲା। ତହିଁ ଆରଦିନ ସକାଳୁ ମାଠିଆ ଦୁଇଟିକୁ ଦଉଡ଼ାର ଦୁଇ ପଟେ ବାନ୍ଧି ତାର ମଝିକୁ ବେକରେ ଗୁଡ଼ାଇ ଦେଲା। ତାପରେ ମାଠିଆ ଦୁଇଟିକୁ ନେଇ ନଈରେ ବୁଡ଼ାଇ ଦେଲା। ମାତ୍ର ମାଠିଆ ଦୁଇଟି ପାଣି ପୂର୍ଣ୍ଣ ହୋଇଗଲା ପରେ ବିଚରା ବାଘର ଅବସ୍ଥା ଅସମ୍ଭାଳ। ମାଠିଆ ଓଜନ ଯୋଗୁଁ ତଳକୁ ଟାଣି ହୋଇଗଲା। ଆସ୍ତେ ଆସ୍ତେ ଦଉଡ଼ିଟି ବାଘ ବେକରେ କଷି ହୋଇଗଲା। ବିକଳରେ ସେ ଡାକ ଛାଡ଼ିଲା। ମାତ୍ର ତାକୁ ଉଦ୍ଧାର କରିବାକୁ ସେଠାରେ କେହି ନଥିଲେ। କୌଣସି ପ୍ରକାର ଦଉଡ଼ିଟାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ କୂଳକୁ ଫେରିଲା। ବିଲୁଆର ଚାଲାକି ସେ ବୁଝିପାରିଲା।
ବାଘ ରାଗିଯାଇ ମନେ ମନେ ସ୍ଥିର କଲା, ବଦମାସ ସେ ବିଲୁଆକୁ ଆଗ ଦେଖିଲେ ତା ତଣ୍ଟି କଣା କରି ରକ୍ତ ପିଇବି। କିନ୍ତୁ ଅନେକ ଦିନ ବିତିଗଲା, ବାଘ ବିଲୁଆର ଆଉ ସାକ୍ଷାତ ହୋଇପାରିଲା ନାହିଁ। କ୍ରମେ ସେ ବିଲୁଆ କଥା ଭୁଲିଗଲା। କିଛି ଦିନ ଗଲା ପରେ ଦୈବାତ୍ ବିଲୁଆ ସାଙ୍ଗରେ ପୁଣି ବାଘର ସାକ୍ଷାତ ହୋଇଗଲା। ବିଲୁଆ ଗୋଟିଏ ତାଳପତ୍ର ଛତା ତଳେ ବିଶ୍ରାମ ନେଉଥାଏ। ବାଘ କହିଲା, କିରେ ଭଣଜା, ଛତା ତଳେ କ'ଣ କରୁଛୁ? ବିଲୁଆ କହିଲା, ତୁମେ ଜାଣିନ କି ମାମୁଁ, କାଲି ଆମ ରାଜ୍ୟରେ ଯୁଦ୍ଧ ହେବ। ବହୁତ ଲୋକ ହଣା କଟା ହୋଇ ମରିବେ। ମଣିଷଗୁଡ଼ାକୁ କୋଉ ବିଶ୍ୱାସ? ନିଜ ନିଜ ଭିତରେ ହଣାହଣି ହୋଇ ଯଦି ଆମ ଆଡ଼କୁ ଆସନ୍ତି ନା, କଥା ଜାଣ ଶେଷ। ସେଇଥିପାଇଁ ପରା ଏ ଛତା ତଳେ ଲୁଚିଛି, ମୋତେ କେହି ଦେଖିପାରିବେନି। ଯୁଦ୍ଧ କଥା ଶୁଣି ବାଘ ଡରିଗଲା। କହିଲା, ଭଣଜାରେ, ମୋତେ କେଉଁଠି ଲୁଚାଇ ଦିଅନ୍ତୁନି, ନହେଲେ ମୋ ଜୀବନ ବି ଯିବ। ବିଲୁଆ କହିଲା, ମାମୁଁ, ଏ ଛତାଟା ତ ଛୋଟ, ତୁମ ପରି ବଡ଼ ପଶୁ ଏଥିରେ କ'ଣ ଲୁଚି ପାରିବେ? ତୁମେ ସେ ପାଳ ଗଦା ତଳେ ଲୁଚିଯାଅ, ସେଠାକୁ କେହି ଯିବେନି, ଗଲେ ବି ତମକୁ ଦେଖିପାରିବେନି। କଥାଟା ବାଘ ମନକୁ ବେଶ ପାଇଲା। ସେ ପାଳ ଗଦା ତଳେ ଯାଇ ଲୁଚି ବସିଲା। ବିଲୁଆ ତ ଏହି ସୁଯୋଗ ଖୋଜୁଥିଲା। ବାଘ ଯେମିତି ପାଳ ଗଦା ତଳେ ଲୁଚିଛି, ବିଲୁଆ ପାଳଗଦାରେ ନିଆଁ ଲଗାଇ ଦେଇ ଜଙ୍ଗଲକୁ ଧାଇଁଲା। ବାଘ ଦେଖିଲା ତା ଚାରିପାଖରେ ନିଆଁ ଲାଗିଗଲାଣି। ଭାବିଲା, ଇଏ କିଛି ନୁହଁ, ସେହି ଯୁଦ୍ଧ ନିଆଁ ବୋଧେ। ସେ ପାଳଗଦା ଭିତରକୁ ପଶି ପଶି ଗଲା। ନିଆଁରେ ତା ଦେହରୁ ଅଧେ ପୋଡ଼ିଗଲା। ଶେଷକୁ ବାଧ୍ୟ ହୋଇ ପ୍ରାଣ ବିକଳରେ ବାଘ ଜଙ୍ଗଲକୁ ଧାଇଁଲା। ତହିଁ ଆରଦିନ ବିଲୁଆ ସାଙ୍ଗରେ ବାଘର ପୁଣି ଦେଖାହେଲା। ବିଲୁଆ ନଈ କୂଳରେ ବସି କ'ଣ ଗୋଟେ ବାଟୁଥାଏ। ବାଘ ପଚାରିଲା, କିରେ ଭଣଜା, କ'ଣ ବାଟୁଛୁ କିରେ? ବିଲୁଆ କହିଲା, ମାମୁଁ, ଏଇ ଔଷଧ। ରାଜା ହୁକୁମ ଦେଇଛନ୍ତି ଏ ଔଷଧ ବାଟିବାକୁ। କାଲି ଯୁଦ୍ଧରେ ବହୁତ ଲୋକ ଖଣ୍ଡିଆ ଖାବରା ହୋଇଛନ୍ତି। ଏଇ ଔଷଧ ସେମାନଙ୍କର ଘା ଶୁଖାଇଦେବ। ବାଘ କହିଲା, କାଲି ଯୁଦ୍ଧ ବେଳେ କେମିତି ଟିକେ ନିଆଁ ଆସି ପାଳଗଦାରେ ଲାଗିଗଲା। ମୁଁ ତ ପାଳଗଦା ତଳେ ଲୁଚିଥିଲି। ମୋ ଦେହରୁ ଅଧେ ପୋଡ଼ିଯାଇଛି। ମୋତେ ଯଦି ଟିକେ ଔଷଧ ଦିଅନ୍ତୁ, ମୁଁ ଲଗାନ୍ତି। ଭାରି କଷ୍ଟ ହେଉଛି ରେ। ବିଲୁଆ କହିଲା, ମାମୁଁ, ଏ ଔଷଧ ଭାରି କଡ଼ା, ଦେହକୁ କଷ୍ଟ ହେବ। ତୁମେ ତ ହୁରୁମା ଲୋକ, ଯଦି କଷ୍ଟ ହେଲା ବୋଲି ରାଗରେ ମୋତେ ଧରିବ, ମୋର ତ ଜୀବନ ଗଲା ବୋଲି ଜାଣ। ତୁମେ ଚୁପ୍ ହୋଇ ଶୁଅ, ମୁଁ ଦଉଡ଼ାରେ ତୁମକୁ ଭଲ କରି ବାନ୍ଧିବି, ତାପରେ ଔଷଧ ଲଗାଇବି। ଘଣ୍ଟାଏ ପହଡ଼େ ଟିକେ କଷ୍ଟ ହେବ, ତାପରେ ଆରାମ ଲାଗିବ, ଘା ବି ଶୁଖିଯିବ। ବାଘକୁ ପ୍ରକୃତରେ ବହୁତ କଷ୍ଟ ହେଉଥିଲା, ତେଣୁ ସେ ବିଲୁଆ କଥାରେ ରାଜି ହୋଇଗଲା। ବିଲୁଆ ବାଘର ଚାରି ଗୋଡ଼କୁ ଦଉଡ଼ାରେ ଭଲ କରି ବାନ୍ଧିଦେଲା। ପୋଡ଼ା ଘାରେ ବାଟିଥିବା ଲଙ୍କା ମରିଚକୁ ଭଲ କରି ଲଗାଇଦେଲା। ପୋଡ଼ା ଘାକୁ ଲଙ୍କା ମରିଚ ବଟା, ବାଃ କି ମଜା! ବାଘ ଆଉ ଯାଏ କୁଆଡ଼େ, ବିକଳରେ ଡାକ ଛାଡ଼ିଲା, ଆରେ ଭଣଜା, ମୋ ହାତ ଗୋଡ଼ ଫିଟା, ଏ ଔଷଧ ମୋର ଦରକାର ନାହିଁ, ମୋ ଜୀବନ ଛାଡ଼ିଗଲା। ହେଲେ ବାଘର ରଡ଼ି ଶୁଣିବାକୁ ବିଲୁଆ ଆଉ ସେଠି ନଥିଲା। ଔଷଧ ଲଗେଇ ଦେଇ ସେ ସେ ଜଙ୍ଗଲକୁ ପଳାଇ ଯାଇଥିଲା। ବାଘ କିଛି ସମୟ ବିକଳରେ ରଡ଼ି ଛାଡ଼ିଲା। ଶେଷରେ କଷ୍ଟ ସହି ନପାରି ସେ ପ୍ରାଣ ତ୍ୟାଗ କଲା। ବୁଦ୍ଧିମାନ ଲୋକ ଏହିପରି କୌଶଳରେ ଶତ୍ରୁକୁ ମାରିଥାଏ।